ଦର୍ଶକ ବନ୍ଧୁ, ପ୍ରୟାସ ଓଡ଼ିଶା ନ୍ୟୁଜ୍ର ଜଣା ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିତା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗ୍ୟାଷ୍ଟ୍ରିକ୍ କାରଣରୁ ହେଉଥିବା ମୁଣ୍ଡବିନ୍ଧା ବିଷୟରେ। ବର୍ତ୍ତମାନ ସମୟରେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସଭିଙ୍କ ପାଇଁ ଏକ ବିରାଟ ସମସ୍ୟା ପାଲଟିଛି। ଅନେକ ଥର ପେଟ ଓ ଅନ୍ତନଳୀ ସମସ୍ୟା ମସ୍ତିଷ୍କ ଯାଏଁ ଜଡ଼ିତ ହୋଇ ରହିଥାଏ। କିଛି ଲୋକଙ୍କର ଅମ୍ଳଦୋଷ କାରଣରୁ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ମୁଣ୍ଡରେ ହେଉଥିବା ଏହି ଯନ୍ତ୍ରଣାକୁ ଗ୍ୟାଷ୍ଟ୍ରିକ୍ ମୁଣ୍ଡବିନ୍ଧା ବା ଗ୍ୟାଷ୍ଟ୍ରିକ୍ ହେଡ଼େକ୍ ମଧ୍ୟ କୁହାଯାଇଥାଏ। ଗବେଷଣାରୁ ଜଣାପଡ଼ିଛି, ଅନେକ ଥର ଲୋକଙ୍କ ପେଟରେ ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ଅଧିକ ସମୟ ଯାଏଁ ଉପାସ ରହିବା, ଏକ ପ୍ରକାର ବ୍ୟାକ୍ଟେରିଆ ସଂକ୍ରମଣ ଆଦି କାରଣରୁ ମୁଣ୍ଡ ଭୀଷଣ ଭାବରେ ବିନ୍ଧା ହୋଇଥାଏ। ତେବେ ଏଭଳି ସମସ୍ୟା ଲାଗି ରହୁଥିଲେ କିଛି ଘରୋଇ ଉପାୟ ଆପଣାଇବା ଦ୍ୱାରା ଏଥିରୁ ମୁକ୍ତି ମିଳିପାରେ। ଗ୍ୟାଷ୍ଟ୍ରିକ୍ କାରଣରୁ ମୁଣ୍ଡବିନ୍ଧା ହେଉଥିଲେ ଏକ ତଉଲିଆରେ ଅଳ୍ପ ବରଫ ଖଣ୍ଡ ରଖି 15 ମିନିଟ୍ ଯାଏଁ ମୁଣ୍ଡରେ ହାଲକା ଭାବେ ମାଲିସ କରିବା ସହ ଏହାକୁ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ମୁଣ୍ଡବିନ୍ଧାରୁ ଉପଶମ ମିଳିବ। ଅଦାରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଭରପୁର ମାତ୍ରାରେ ରହିଥାଏ, ଯାହା ଗ୍ୟାଷ୍ଟ୍ରିକ୍ରୁ ମୁକ୍ତି ଦେଇଥାଏ। ଏକ କପ୍ରେ ଅଦା, ଜୁଆଣି, ତୁଳସୀ ଆଦି ମିଶାଇ ଏକ ଚାହା ପ୍ରସ୍ତୁତ କରନ୍ତୁ। ଏହାକୁ ଗରମ ଗରମ ପିଇ ଦିଅନ୍ତୁ। ଏହାଦ୍ୱାରା ଆରାମ ଅନୁଭବ ହୋଇଥାଏ। ଏକ ଗ୍ଲାସ୍ ପାଣିରେ ଏକ ଚାମଚ ପାନମଧୁରୀ ପକାଇ 3ରୁ 5 ମିନିଟ୍ ଯାଏଁ ଫୁଟାନ୍ତୁ। ଏହାକୁ ଚା ଭଳି ପିଇ ଦିଅନ୍ତୁ। ଏହାଦ୍ୱାରା ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। ଏକ ଗ୍ଲାସ୍ ଥଣ୍ଡା କ୍ଷୀର ପିଇବା ଦ୍ୱାରା ମଧ୍ୟ ଏସିଡ଼ିଟି ଦୂର ହୋଇଥାଏ। ଏଥିରେ ଥିବା କ୍ୟାଲସିୟମ୍ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଏସିଡ଼ିଟି ପ୍ରଭାବକୁ କମ୍ କରିଥାଏ, ଗ୍ୟାଷ୍ଟ୍ରିକ୍ ହେବାକୁ ଦେଇନଥାଏ। ଆଶା କରୁଛି ଏହିସବୁ ଉପାୟ ଆପଣେଇ ଆପଣ ଏହିଭଳି ମୁଣ୍ଡବିନ୍ଧାରୁ ରକ୍ଷା ପାଇପାରିବେ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡ଼େଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।